ଆପଣ ଆମର ଏଇଠି ରହିଗଲା। ତ ଆମେ ଏବେ ଚାଲି ଚାଲି ଚାଲି, ଛୋଟ ଛୁଆ ଦୁଇଟା ଏଠି ଖେଳୁଛନ୍ତି। ଚାଲି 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 ଆସିଲୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning and happy Raja to all. So ରଜଟା ଆକ୍ଚୁଆଲି ବେଶୀ ଖାସ୍ କରି ତ ଝିଅ ପିଲାଙ୍କର, ତ ପୁଅ ପିଲାଙ୍କର ଏମିତି କିଛି ନାହିଁ। ଫିର୍ ବି ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ଦେଖିପାରୁଥିବେ, ମୁଁ ଅଲମୋଷ୍ଟ ଏବେ ରେଡ଼ି ହେଇକି ବସିଛି ରେଡ଼ି ହେଇକି, ମାନେ ଟାଇମ୍ ଅଲମୋଷ୍ଟ ହେଇଯାଇଛି। ତ ପ୍ଲାନିଂ ହେଇଛି, କାଲି ରାତିରେ ମୋତେ ଫୋନ୍ ଆସିଲା ଭଉଣୀର। ତ ସେ କହିଲା ଟିକେ କୁଆଡ଼େ ବୁଲିବାକୁ ଯିବା, ଯେହେତୁ ଆଜି ସଣ୍ଡେ ବି ଅଛି। ମୁଁ କହିଲି ହଉ ଚାଲ। ତ ସେମାନେ ସବୁ କହିଛନ୍ତି 8ଟା ସୁଦ୍ଧା ଆସିକି ପହଞ୍ଚିବେ ବୋଲି। ଫିର୍ ବି ପ୍ଲାନିଂ କ'ଣ ସି ବିଚ୍ ଗୋଟେ କହୁଥିଲେ, ସେଇ ଆଇଦର ଗୋପାଳପୁର ସି ବିଚ୍ ଯିବା, ନହେଲେ ନାହିଁ ଆରିଆପଲ୍ଲୀ ସି ବିଚ୍। ସୋ ଦେଖିବା ସେଠି ବାଟରେ ଗଲାବେଳକୁ କେଉଁଟା ଫିକ୍ସ ହେଉଛି, କ'ଣ ନାହିଁ କ'ଣ ନାହିଁ। ସୋ ସେ ଆସନ୍ତୁ, ଆସିଲା ପରେ ମୁଁ ବାହାରିବି। ଦେଖିବା ଆଜି ଦିନ ଯାକ କ'ଣ ହେଉଛି, ଆପଣଙ୍କୁ ଦେଖେଇବି। ସୋ ଦେଖିବା ପାଇଁ ଜଡ଼ି ରୁହନ୍ତୁ, ଷ୍ଟେ ଟ୍ୟୁନ୍। ସୋ ଏ ଗାଇଜ୍, ତ ବର୍ତ୍ତମାନ ମୁଁ ଏବେ ବାହାରି ସାରିଲିଣି। ତ ସେମାନେ ଅଲମୋଷ୍ଟ ପଳେଇ ଆଇଲେଣି NH ଉପରୁ ପାଖାପାଖି। ତ ଗଳି ଭିତରୁ କାହିଁ ପଶିବେ, ସେ ମୋତେ କହିଲେ ଭାଇ ତୁ ପଳେଇଆ। ସୋ ମୁଁ ଏବେ ଦେଖିପାରୁଥିବେ ଯାଉଛି ଚାଲି ଚାଲି। ତ NH ଉପରକୁ ଗଲେ ଗାଡ଼ି ଆସିଲେ ଗାଡ଼ିରେ ବସିବା, ତାପରେ ଟୁୱାର୍ଡ଼ସ୍ ବାହାରିବା। ସୋ ଦେଖିବା, ଷ୍ଟେ ଟ୍ୟୁନ୍। ମୁଁ ଆସିକି ଏଠି ପହଞ୍ଚିଗଲି ଏବେ welcome hotel, ଆଉ ୱେଟ୍ କରିଛି ଆମ ଗାଡ଼ି ଆସିବ। ଗାଡ଼ି ଆସିଲେ ଚଢ଼ିବୁ। ଆଉ ମୋତେ କହିଲେ ଯେ ରୋଡ଼ ଉପରକୁ ଆସ, ଆମେ ଚାଲି ଚାଲି ଯିବୁ। ମୁଁ ଆସିକି ରୋଡ଼ ଉପରେ ଠିଆ ହେଇକି ୱେଟ୍ କରିଛି, ସିଏ ଭିତରକୁ ପଳେଇଛନ୍ତି। କ'ଣ କହିବ? ବର୍ତ୍ତମାନ ଏଇକା ଆମ ଗାଡ଼ି ଆସିଲା। ସୋ ଗାଇଜ୍, ବର୍ତ୍ତମାନ ଆମେ ଏବେ ଯାଉଛୁ। ସାହିଲ, ହାଇ କହିଦିଅ। ବର୍ତ୍ତମାନ ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ସେ ଦିଟା ହାଇ କହିଦେ। ମୁଁ ମେହେନ୍ଦି କରିଦେବି, ଦେଖା ଦେଖା କେତେ ବାପୁଲୁ। ଏ ପଦ୍ମ କିଏ କରିଛି? ଏ ସୁଟ୍ ତୁ କଣ କେତେ ଦେଖା ଏ।
ସେ ତିନିଟା ପଦ୍ମ, ଅଧିକା ପଦ୍ମ କରିଛି।
ସୋ ଏ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ଆସୁଥିଲୁ, ତ ସକାଳୁ କିଛି ଖିଆ ହେଇନଥିଲା। ତ ଖାଇବା ପାଇଁ ଆମେ ବାଟରେ ଗୋଟେ ଜାଗାରେ ରଖିଲୁ। ତ ଗାଡ଼ି ପାର୍କିଂ କରିସାରିଲା ପରେ ଏଠି ଗୋଟେ ଥିଲା ବାବା ବାଲୁକେଶ୍ୱର ଦହିବରା। ତ ଦହିବରା ଏବେ ଅର୍ଡ଼ର କରାହେଇଛି, ଦହିବରା ବି ଆମର ବନା ହେଉଛି। ତ ଦହିବରା ବନା ହେଲେ ଖିଆ ହେବ। ଏଠୁ ପୁଣି ଏଇକା ଜଳଖିଆ ଟିକେ ବାଡ଼େଇ ଦେଇକି ତାପରେ ଟୁୱାର୍ଡ଼ସ୍ ପୁଣି ଆଉଥରେ ଯିବା ବ୍ରହ୍ମପୁର। ତ ତାପରେ ଦେଖିବା ବାଟ ସାରା କ'ଣ ହେଉଛି। ସୋ ଏବେ ଦହିବରା ଖାଇଦେଲା, ଖାଇସାରିଲା ପରେ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଏବେ ଆମର ଷ୍ଟାର୍ଟ ଆସିଗଲା ଦହିବରା, ଏବେ ଖାଇଦେବା। ଖାଇସାରିଲା ପରେ ପୁଣି ଆମେ ଦେଖିଲୁ ଏଠି ଗୋଟେ ହେଉଛି ଚକୁଳିକୁ ଚିକେନ୍, ସୋ ସେଇଟା ବି ଖାଇବା। ତ ଏବେ ଖାଇବା କନସେନ୍ଟ୍ରେଟ୍ କରିଦେବା। ହେ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ, ଯେଉଁଟାକି ମୁଁ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଆର୍ଯ୍ୟପଲ୍ଲୀ ସି ବିଚ୍। ତ ବିଚ୍ଟା ଏଇଥିପାଇଁ ଭଲ ଲାଗୁଛି, ଦେଖିପାରୁଥିବେ କେଉଁ ଭଳିଆ, ଓଫ୍, ପୁରା ଭାଇଜାଗ ଫିଲିଂ ପଳେଇ ଆସୁଛି। ସି ବିଚ୍ ଜାଗାକୁ ଆସିବ ଆଉ ଏଇଟା ଦେଖିବ, ଅସମ୍। ତ ମୁଁ ଏକା ଯାଏ ଟିକେ ଆଗକୁ ଯାଇକି ଦେଖାଉଛି ଆପଣ। ଗାଇଜ୍, ଦେଖିପାରୁଥିବେ କେଉଁ ଭଳିଆ। ତ ଆପଣ କେଉଁ ଭଳିଆ ହେଇଛି। ତ ବର୍ତ୍ତମାନ ଆମେ ଏବେ ଯିବା, ଦେଖିବା ସେଇ ଜାଗାକୁ।
ଆମେ ଚାଲି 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 ଯାଇଥିଲେ ନା?
ଏତେ ବାଟ ଆଉ
ହଁ, because ସେପଟେ।
ତ ବର୍ତ୍ତମାନ ଆମେ ଏବେ ଆସିକି ପଳେଇ ଆଇଲୁ। ଗାଡ଼ିଟା ଆମର ଏଇଠି ରହିଗଲା। ତ ଆମେ ଏବେ ଚାଲି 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 ଏବେ ଯିବୁ ସିଆଡ଼େ। ଚାଲି ଚାଲି ଗଲେ ସେଇ ଜାଗାକୁ ଯିବୁ ତା ଉପରୁ। ତ ଛାଡ଼ୁଛନ୍ତି ନା ଛାଡ଼ୁନାହାନ୍ତି ଜଣା ନାହିଁ, କାହିଁକିନା ଆମେ କେବେ ଯାଇଥିଲୁ ଯେ ଆମକୁ ଛାଡ଼ିଲେନି। ତ ଦେଖିପାରୁଥିବେ କେତେ ସୁନ୍ଦର।
ଦୀର୍ଘ କେତେ ଘଣ୍ଟା ଲାଗିଲା ଆମକୁ? ଅଢ଼େଇ ନା, 2.5 ଘଣ୍ଟାର ବାଟ ଥିଲା, ଆମକୁ 2.5 ଘଣ୍ଟା ଲାଗିନି ତ, 2 ଘଣ୍ଟା ଭିତରେ ପହଞ୍ଚିଲେ। ଆଉ 2 ଘଣ୍ଟା ଭିତରେ ପହଞ୍ଚିଲୁ ଆମେ। ତ ଆସିଲା ପରେ ଆମର ଏଇଠୁ ଆମେ ନଜାରାଟା ଦେଖୁଛୁ, ଯେଉଁ ସି ବିଚ୍ ଆର୍ଯ୍ୟପଲ୍ଲୀ ଯେଉଁ ହେଇଛି, ବାଲି ଗୁଡ଼ା ପୁରା କଳା ବାଲି, ଏଥିରେ ପୁଣି ଦବି ଯାଉଛି। ପାଣି କେଉଁ ଯେ ଆସୁଛି ଦେଖିପାରୁଥିବେ, ପାଣି ପୁରା ଉପର ଯାଏଁ ଆସୁଛି। ଆକ୍ଚୁଆଲି ପୋଲିସ ମନା କରିଛନ୍ତି ଏବେ ଆସିବା ପାଇଁ ଆମକୁ। ସେ ଯେଉଁ ଆକ୍ଚୁଆଲି ଯେଉଁ ହେଇଛି ଯେଉଁ ଇଏ ଜାଗାଟା, ସେ ଉପରକୁ ଛାଡ଼ୁନାହାନ୍ତି ଏବେ। ଫିର୍ ବି ଚେଷ୍ଟା କରିବା ଆମେ ଯିବାକୁ ଦେଖିବା ପାଇଁ। ଯେଉଁ ପର୍ଯ୍ୟନ୍ତ ଯାଇପାରିବୁ ମୁଁ ଆପଣଙ୍କୁ ଯିବି ଆଉ ଦେଖେଇବି ବି। ସୋ ଏବେ ସି ବିଚ୍ର ଆନନ୍ଦ ଟିକେ ନେବା, ପାଣି ଆସୁଛି କେଉଁ ଭଳିଆ। ଯଦି ମୋର ଡ୍ରୋନ୍ ସଟ୍ ଥାନ୍ତା, ଡ୍ରୋନ୍ ଭିଡ଼ିଓ ପକେଇବି। ଦେଖିବା, ଯଦି କିଛି ଭିଡ଼ିଓ ହେଇଗଲା ମୁଁ ଭିଡ଼ିଓ ବି ପକେଇ ଦେଖେଇବି ଏ ଏରିଆର। ପାଣି ସମୁଦ୍ର। ସୋ ବର୍ତ୍ତମାନ ଚାଲି ଚାଲି ପଳେଇଲୁ ଏବେ। ଏପଟେ ଏମିତି ପାଣି ଯାଇଛି, ଏପଟେ ଦେଖିପାରୁଥିବେ ଡଙ୍ଗା, ଯେଉଁ ମାଛ ଧରିବାକୁ ଯାଉଛନ୍ତି ଯେଉଁ ଡଙ୍ଗା, ଏପଟେ ସବୁ ଡଙ୍ଗା ଏଠି ଲାଗିକି ରହିଛି। ବହୁତ ଢେର ପାଣି, ଡଙ୍ଗା ବାହାରିଲା। ଆଉ କିଛି ଡଙ୍ଗା ଏପଟେ ଆଗରେ ବି ଯାଉଛି, ଆପଣଙ୍କୁ ଦେଖାଇ ଦେଉଛି। ମାଛ ଇଏ କରିବା ପାଇଁ ଯାଉଛନ୍ତି। ଆଉ ଏଇପଟେ ରୋଡ଼ଟା ଅଛି, ଏଠି ପଥର ଅଛି। ଆଗରୁ ଏପଟେ ଛାଡ଼ୁଥିଲେ, ଏବେ ମନା କରୁଛନ୍ତି ଆମକୁ। ସେପଟେ ପୋଲିସ ବାଲା ମନା କଲେ ଆମକୁ ଯିବା ପାଇଁ, ନହେଲେ ଆମେ ଯାଇକି ଟିକେ ଦେଖି ପାରିଥାନ୍ତୁ। ସେପଟୁ ଯାଇହେବ, ଏମାନେ ଏକା ବାହାରିଲେ ମାଛ ଇଏ ପାଇଁ। ସୋ ମୁଁ ଚେଷ୍ଟା କରୁଛି, ଯଦି କିଛି ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓ ଏପଟର ଆଡ଼୍ କରିବା ପାଇଁ ଯଦି ଡ୍ରୋନ୍ ସଟ୍ ବାଲା କିଛି ମିଳିବ ମୋତେ, ଆପଣ ଦେଖେଇବି। ଲୋକେସନ୍ଟା ବହୁତ ଭଲ ଅଛି, ଆପଣ ବି ଆସିଲେ ଦେଖିପାରିବେ। ମନା କରୁଛନ୍ତି ଏଇଥିପାଇଁ ପୋଲିସ ମାନେ, କାହିଁକି ନା ଏଠି ସେମିତିଆ କିଛି ଇନସିଡେଣ୍ଟ ହେଇଥିବ ବୋଲି। କାହିଁକି ନା ଇନସିଡେଣ୍ଟ ନହେଲେ କିଏ ମନା କରିବେନି। ତ ଆମକୁ ମନା କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ଯେଉଁ ପଥର ରହିଛି, ଏ ପଥରକୁ ଆମକୁ ଆଲାଉ କରୁନାହାନ୍ତି। ସେଥିପାଇଁ ଆମେ ଦେଖିବା, ଯେହେତୁ ଆମକୁ ସେଫ୍ଟି ହିସାବରେ କହିଛନ୍ତି, ଆମେ ବି ସେଫ୍ଟି ହିସାବରେ ରହିବା। ଆଉ ଗୋଟେ ମଜା କଥା ହେଲା, ଏଇ ଘରଟା ସେପଟୁ ଦେଖିହେବ, ଏପଟୁ ଦେଖିବା। ମୁଁ ତ ବୁଲେଇକି ଦେଖାଉଛି। ପାଣି ଏତେ ମାତ୍ରାରେ ଆସୁଛି ଯେ ଏ ଘରଟାକୁ ପୁରା ଭାଙ୍ଗି ଦେଇଛି, ପୁରା ଅତଡ଼ା ଖାଇକି ଏ ଘରଟା। ଏ ଯେଉଁ ଜାଗାଟା ଦେଖିପାରୁଛନ୍ତି, ଏ ଜାଗାଟାକୁ ଆମକୁ ଏବେ ଆଲାଉ କରୁନାହାନ୍ତି। ତ ଯଦି ଛାଡ଼ିଥାନ୍ତେ ମୁଁ ଆପଣଙ୍କୁ ଦେଖାଇ ପାରିଥାନ୍ତି। ଯେହେତୁ ଛାଡ଼ୁନାହାନ୍ତି, ମୁଁ ଆପଣଙ୍କୁ ଦେଖାଇ ପାରୁନି। ଫିର୍ ବି ଚେଷ୍ଟା କରିବି ଆପଣଙ୍କୁ ଦେଖାଇବା ପାଇଁ। ସୋ ଷ୍ଟେ ଟ୍ୟୁନ୍। ତ ଏଇପଟେ ଦେଖାଇ ଦେଉଛି ଆପଣଙ୍କୁ, ଆପଣ ଯେଉଁ ଘର କଥା କହୁଥିଲି, ଘରଟି କେମିତି ଭାଙ୍ଗି ଯାଇଛି ଆପଣ ଦେଖିପାରୁଥିବେ। ପାଣି ଖାଇ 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 ଘରଟା ପୁରା ଭାଙ୍ଗି ଯାଇଛି। ତ ଏଇଠି ରହିଲା ପଥର, ପାଣି କେମିତି ଆସିକି ମାଡ଼ ହେଉଛି। ବର୍ତ୍ତମାନ ଆମେ ଏବେ ତ ଦେଖିପାରୁଥିବେ, ସେପଟେ ଚାଲିଛି ଫଟୋ ସୁଟ୍। ଏଠି ଅଛି ଆମର ସିକ୍ୟୁରିଟି ଗାର୍ଡ଼, ହେଲା, ତାକୁ ଆମେ ନ ଦେଖିଲା ଭଳିଆ ଆକ୍ଟିଂ କରି କରି ତଥାପି ପଳେଇ ଯାଇଛୁ ଏପର୍ଯ୍ୟନ୍ତ। ଆମେ ଏଇଟା ବସି ବସି ଫଟୋ ଟିକେ ଉଠାଉଛୁ। ତ ଫଟୋ ଉଠେଇଲା ବେଳେ ଭିଡ଼ିଓ ତ କରିହେବନି, ଆପଣ ଜାଣିପାରୁଥିବେ। ତଥାପି ତ ଏବେ ଭିଡ଼ିଓ ଉପରେ ଟିକେ, ଯେଉଁ ଫଟୋ ଉଠାଇବା ଉପରେ କନସେନ୍ଟ୍ରେଟ୍ କରିଦେଉଛି। ତାପରେ ହେବ ଯଦି ମୁଁ ଭିଡ଼ିଓ କରିବି। ଆମର ପଳେଇ ଆଇଲେ ହିରୋଇନ୍, ସିଏ ବି ଫଟୋ ଉଠାଇବେ। ସେ ଆଉ ରହିପାରୁନାହାନ୍ତି ଫଟୋ ଉଠାଇବା ପାଇଁ ନା। ତାଙ୍କର କପଲ୍ ଫଟୋ ସୁଟ୍ ହେବ ଟିକେ ନା। ସୋ ହେ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ସେଠୁ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଲଞ୍ଚ ଟାଇମ୍ ଅଲମୋଷ୍ଟ ହେଇଗଲାଣି 1। ତ ଆମେ ଗାଡ଼ି ରଖିକି ଏବେ ଭାଇ କହିଲେ ଟିକେ ଖାଇବାକୁ ଯିବା ଆମର। ତ ଆମର ଏଠି ଗୋଟେ ଫ୍ୟାମିଲି ଢାବା ପାଇଲୁ, ତ ଫ୍ୟାମିଲି ଢାବା ଆସିଲୁ। ଖାଇବୁ କ'ଣ?
କହିଲେ ବିରିୟାନୀ ଦେଖିବା, ଏଇଠି ଭଲ ବିରିୟାନୀ ମିଳୁଛି ନା ନାହିଁ। ତ ଆମେ ଆସିକି ଖାଇବୁ ବୋଲି ଅଛୁ। ଆସିକି ଏଠି ବାହାରେ ଚାଲୁନ, ଭିତରକୁ ଯିବନି? ହଁ, ତ ବର୍ତ୍ତମାନ ଆମର ଏବେ ସାହିଲ ଦେଖୁଛନ୍ତି ମେନୁ କାର୍ଡ଼, ଦେଖିକି ଅର୍ଡ଼ର କରାହେଇଗଲା। ରେଷ୍ଟୁରାଣ୍ଟକୁ ଆସିଛୁ, ଭଲ ଅଛି ରେଷ୍ଟୁରାଣ୍ଟ। ଆଉ ଯୁଆଡ଼େ ଗଲେ ତ ବାଜିଲା ଆଉ ଧୁରନ୍ଧର। ସୋ ଗାଇଜ୍, ଆମର ଅର୍ଡ଼ର ବର୍ତ୍ତମାନ ପଳେଇ ଆସିଛି। ଏ ଆଉ ଗୋଟେ ଥିଲା ପା, ଆଉ ଆଇଲା। ଗାର୍ଲିକ ଚିକେନଟା ଭଲ ଦେଖାଯାଉଛି, ସେଇଟା ଦେଖ ଟିକେ।
ଆଉ ଦିଟା ରାଇତା।
ହଁ, ସମସ୍ତେ ଗୋଟେ ଗୋଟେ ପିଇ ଦେଇଦେବେ ସମସ୍ତଙ୍କୁ। ତ ବର୍ତ୍ତମାନ ଆମର ଏବେ ବିରିୟାନୀ ପଳେଇ ଆସିଛି। ଏଇଟା ହେଲା ଗାର୍ଲିକ ଚିକେନ ଲଲିପପ୍, ପ୍ଲେଟ୍ରେ ସର୍ଭିଂ ହେଇଗଲା ପରେ ଦେଖିବା। ତ ବର୍ତ୍ତମାନ ଏବେ ଆମର ଦେଖିପାରୁଥିବେ ବିରିୟାନୀ, ଗାର୍ଲିକ ଚିକେନ, ଲଲିପପ୍। ସୋ ଏବେ ଆମେ କ'ଣ କରିବା? ଖାଇବା।
ଖାଇବା।
ଖାଇବା ଉପରେ କନସେନ୍ଟ୍ରେଟ୍ କରିବା। ଭୋକ ଜୋରସୋର ହେଲାଣି, ସବୁ ଖାଉଛନ୍ତି ଏବେ। ତ ଏବେ ବେଶୀ କିଛି ଭିଡ଼ିଓ ନ କରି ମୁଁ ଖାଇବା ଉପରେ କନସେନ୍ଟ୍ରେଟ୍ କରୁଛି। Stay tuned. So hey guys, ତ ବର୍ତ୍ତମାନ ଆମେ ଏବେ ସେଠୁ ବାହାରିକି ରେଷ୍ଟୁରାଣ୍ଟରୁ ଆସିକି ଖାଇସାରିଲା ପରେ ଆମେ ଏବେ ପଳେଇ ଯାଇଛୁ ନେକ୍ସଟ ଡେଷ୍ଟିନେସନ୍ ତାମ୍ପରା, ଯେଉଁଟାକି ଏଇଟା ଗୋଟେ ରିସର୍ଟଟା ତାମ୍ପରା। ଆକ୍ଚୁଆଲି ଆମେ ଏଇଠିକି ଆସିବା ପାଇଁ ଅଲମୋଷ୍ଟ 10-15 କିଲୋମିଟର ତ ଏକ୍ସଟ୍ରା ବୁଲି ସାରିଲେଣି ନା, ବାଟ ପାଇଲୁନି, ଆମେ ଆଉ ଗୋଟେ ପଟେ ପଶି ଯାଇଥିଲୁ। ସୋ ବର୍ତ୍ତମାନ ଏବେ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ତାମ୍ପରା। ମୁଁ ଆସିଥିଲୁ ଭାଇ ହେରିକା ଥରେ, କିନ୍ତୁ ଆସିକି ଆମର ବ୍ରହ୍ମପୁର ଯିବାର ଥିଲା। ଆମେ ଏଇଠି ଗାଡ଼ି ରଖିଥିଲୁ, ସେଇ ଭିତରେ ଖାଲି ଫଟୋଟା ଉଠେଇ ଦେଇକି ପଳେଇଲୁ। ତମେ ଯାଇଥିଲ ଫଟୋ ଉଠେଇ ସିଆଡ଼େ ନା ଭିତରକୁ? ଆଉ ଏଠି ଟିକେଟ୍ ଅଛି ନା, ଟିକେଟ୍ ଫିକେଟ୍ ହେଇକି ଯିବ ଆଉ ତାମ୍ପରା। ଫାଇନାଲି ଆମର ଟିକେଟ୍ 6 ଜଣଙ୍କର 120 ଟଙ୍କା ଟିକେଟ୍ କରିଦେଲୁ। ଟିକେଟ୍ କରିକି ଆକ୍ଚୁଆଲି ପଇସା କ'ଣ ପାଇଁ ନେଲା? ଏଇ ଭିତରକୁ ଆସିବା ପାଇଁ ପଇସା 20 ଟଙ୍କା ନା କ'ଣ ଅଛି? କିଛି ନାହିଁ ଏଥିରେ। ରହିଥା ଟିକେ, ଏଇଠୁ ଦେଖିଦେବା ଟିକେ। ଆଉ ଏଇଠି ଏମିତି ଅଛି। ଓ, ଇଆଡ଼େ ବାଟ ଅଛି ଆକ୍ଚୁଆଲି ନା। ସୋ ଆସିଥିଲୁ, ଏମାନଙ୍କର ଇଚ୍ଛା ହେଲା ବୋଟିଂ ପାଇଁ, ତ ଟିକେଟ୍ କରାହେଲା ବୋଟିଂ ପାଇଁ କି ଯିବୁ ବୁଲିକି ରାଉଣ୍ଡ ମାରିକି ଆସିବୁ। ସୋ ଯେହେତୁ ଆସିଛୁ ତ ଇଣ୍ଟରେଷ୍ଟ ଅଛି, ମାନେ ଇଣ୍ଟରେଷ୍ଟ ତ କରିବୁ। ଆଉ ଦେଖିପାରୁଥିବେ, ସୋ ମଜା ଲାଗୁଛି ୟା ଭିତରେ ଚାଲିବା ପାଇଁ। ଜେଟସ୍କି। ୱାଓ, ଏଇଟା ନେବ, ମଜା ଲାଗିବ ନା। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଯୋଉଟା ଅଛି, ବ୍ୟାକଗ୍ରାଉଣ୍ଡ ଯୋଉଟା ଅଛି, ଆମେ ସେଇଠିକି ଏକା ଯିବୁ, ବୁଲିବାଲିକି ଆସିବୁ। ତ ବର୍ତ୍ତମାନ ଏଇ ଜାଗା ଆସ, ଏଇ ଆସ ଜଲ୍ଦି, ଜାଗା ସିଟ୍ ଗୁଡ଼ା ଭଲ ସିଟ୍ ଗୁଡ଼ା ପଳେଇବ। ସୋ ବର୍ତ୍ତମାନ ଆମେ ଏବେ ଫୁଲ୍ ଏକ୍ସାଇଟେଡ୍ ଅଛୁ।
ମତେ ବି ଟିକେ ଆଣ।
ଫାର୍ଷ୍ଟ ଟାଇମ୍ ସବୁ ଏକ୍ସପିରିଏନ୍ସ କରିବେ।
ଆମର
ଅନିଆ, how you feel?
ଅନା ଅନା ଇଆଡ଼େ।
ଆଉ ପଛରେ ବସିଛନ୍ତି ସାହିଲ, ହାଇ। ଏଇ ଆମର ବର୍ତ୍ତମାନ ଏଇକା ଜର୍ଣ୍ଣି ବ୍ୟାକ୍ ହେଲା, ଆମର ବ୍ୟାକ୍ ଷ୍ଟାର୍ଟ, ଆମେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ।
ହଁ, ସେ ଆଗ ଏମିତି କରିଦିଅ।
ତୁମେ କୋଉଠି? ଓହୋ, ଏଇଠି ପ୍ରି ୱେଡିଂ ହେଇଥିଲା ନା? ନା, ତମେ ଏଇଠି ପ୍ରି ୱେଡିଂ ହେଇଥିଲା ନା?
ସେ ଘରେ ଭାବୁଥିବୁ ଆକ୍ଚୁଆଲି କୋଉ ହିରୋଇନ ଖୋଜୁଥିବ, ତମେ ପାଉନଥିବ। ହଁ, ସେ ଭାବୁଥିବ।
ଆମେ ଏବେ ସେଠୁ ଆସିଲା ପରେ ଏବେ କ୍ୟାଫେକୁ ଆସିଛୁ। ସମସ୍ତେ ସବୁ ଖାଲି ଚୁସ୍କି ସବୁ ଖାଉଛନ୍ତି ଏଇଟା। ହାଇ ଚୁସ୍କି।
ହାଇ ଚୁସ୍କି, ହାଇ ଚୁଟକି।
ହଁ, ପୁରା ଖାଇ ଖାଇ ଶେଷ କରିଦିଅ।
5ଟା ହେଇଯିବ ପରଟା କରିବେ।
ହଁ, ଇଏ ଆମର ହେଲା ବ୍ରଏଲର କୁକୁଡ଼ା, ବ୍ରଏଲର କୁକୁଡ଼ା ନା? ହଁ।
ତାଙ୍କ ଗଞ୍ଜା।
ନା ନା, ସିଏ ତାଙ୍କର ଚୁସ୍କି ଖାଇବାରେ ବ୍ୟସ୍ତ ଅଛନ୍ତି ନା କ'ଣ? ଚୁସ୍କିର ମଜା ନେବା।
ସେଇଆ 400 ଥର ନ ଖାଇଲେ କେମିତି?
କେମିତି ଦେଖାଯାଉଛି ଦେଖନ୍ତୁ।
ବସି ପଡ଼, ମଝିରେ ଆସିକି ବସ। ଆଚ୍ଛା, ପାହାଚରେ ବସିବାକୁ ପାହାଚ ସେପଟ ଛାଡ଼ି।
ଏ ବ୍ରଏଲର ବ୍ରଏଲର ହାଲିଆ ହେଇଗଲେ।
କି ପବନ, ଓ ମାଇ!
ତଳକୁ ଆସ।
ଦେଖନ୍ତୁ ଗାଇଜ୍, କ'ଣ ହେଉଛନ୍ତି ଏ ଛୋଟ ଛୁଆ ଦୁଇଟା ଯାକ। ଛୋଟ ଛୁଆ ଦୁଇଟା ଏଠି ଖେଳୁଛନ୍ତି। ଆମେ ଏବେ ଯେହେତୁ ସେଠି ଚାଲି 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 ଆସିଲୁ। ଛୋଟ ଛୁଆ ଦୁଇଟା ଖେଳୁଛନ୍ତି ଆମର ସ୍ପ୍ରିଙ୍ଗରେ। ସୋ ବର୍ତ୍ତମାନ ଆମେ ଏବେ ଚାଲି ଚାଲି ପଳେଇ, ଏଇଟା ଗୋଟେ କ୍ୟାଫେ। ତ ଏଇ ଯେଉଁଟା ଦେଖିପାରୁଥିବେ, ଆମର ଯେଉଁଟା ହେଇଛି, ଆମର ଏଇ ଯେଉଁ ଜାଗାଟା ଉପରର, ଏଇଟା ଆକ୍ଚୁଆଲି ଆଗରୁ ସାହିଲ ହେରିକାଙ୍କର ପ୍ରି ୱେଡ଼ିଂ ଏଇଠି ହେଇଥିଲା ନା। ବଟ୍ ସେଠି ସେତେବେଳେ ସେ କହିବା କଥା, ଏଇଠି ଆକ୍ଚୁଆଲି ଗଛ ଫଛ ଗୁଡ଼ା ଥିଲା, ଉପରେ ଗଛ ଥିଲା, ତ ଫଟୋ ସୁଟ୍ ବି ହେଇଥିଲା। ମୁଁ ମୋତେ ଦେଖିଲା ପରେ ମୁଁ ଜାଣିଲି। ଯେହେତୁ ଖରା ହେଉଛି, ଏଇଟା ହେଇନି। ଶୀତ ଦିନ ହେଲା ବେଳକୁ ପୁଣି ଆଉଥରେ ଷ୍ଟାର୍ଟ ହେଇଯିବ, ଗଛ ଫଛ ପଡ଼ିବ। ଆମ ଲୋକ ସବୁ କୁଆଡ଼େ ଗଲେ? ଓ, ସେଠି ଏଇଟା ପ୍ରି ୱେଡ଼ିଂ ପାଇଁ ହେଇଛି ନା? ପ୍ରି ୱେଡ଼ିଂ ପାଇଁ ଏଇଟା ଗୋଟେ ଲୋକେସନ୍ ଗୋଟେ ହେଇଛି, ଭଲ ଦେଖାହେଉଛି ବି ସେଠି। ଆକ୍ଚୁଆଲି ଫଟୋ ସୁଟ୍ ବି ଏଠି କରାହେଉଛି। ଏଇଟା ଗୋଟେ କ୍ୟାଫେଟା। ବତକ ଯିବା, ଟିକେ ପାଣି ଫାଣି ପିଇବା। ତ ବର୍ତ୍ତମାନ ଆମେ ଏବେ ସେଠୁ ବାହାରିକି ଯାଉଛୁ। ଆଉ ଆମର ଏଠି ଖାଲି ଫଟୋ ଉଠେଇବି, ଫଟୋ ଉଠେଇବି ଏକରେ ଚାଲିଛି। ଆମେ ହାଲିଆ ଫଟୋ ଉଠେଇ ଉଠେଇ ଇଏ ହାଲିଆ, ଏ ହାଲିଆ। ଏବେ ଦେଖିପାରୁଥିବେ ଲୋକ କେତେ ଗହଳି ହେଇଗଲେ। କେତେ ଲୋକ ଗହଳି।
କଳାବୁଦା ପୂର୍ବରୁ ଗୋଟେ।
ସୋ ହେ ଗାଇଜ୍, ତ ମୁଁ ଅଲମୋଷ୍ଟ ଏବେ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଗଲି ମାନେ ସେଠୁ ଆସିକି ମୁଁ ଘରେ ପହଞ୍ଚିକି ମୁଁ ପୁଣି ପଳେଇଥିଲି ସାଙ୍ଗମାନଙ୍କ ପାଖକୁ। ଗୋଟେ ପ୍ରୋଗ୍ରାମ୍ ଥିଲା, ଗୋଟେ ଭୋଜି ଫୋଜି ଥିଲା। ଆଉ ତ ସେଠି ଭିଡ଼ିଓ ଫିଡ଼ିଓ କିଛି କରିନି। ସୋ ସେଠି ଖିଆଖି କରିକି ପଳେଇ ଆସିଲି। ଏବେ ଘରେ ଆସିକି ପହଞ୍ଚିଲି। ଟାଇମ୍ ଦେଖିପାରୁଥିବେ, ଅଲମୋଷ୍ଟ 11ଟା ହେଇଗଲା। ତ ଟାୟାର୍ଡ଼ ବି ବହୁତ ହେଇଯାଇଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ନାଇଟ୍ ଆଉ ରହୁଛି। ଜୟ ଜଗନ୍ନାଥ।